Hello and welcome to Job Search Study YouTube channel. ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ପ୍ରିଭିୟସ୍ ଇୟର୍ NTPC question ଥିଲା ତା'ର ଡିସ୍କସନ୍ କରେଇବି। ୟା ଭିତରେ ଆମର ରହିବ GK, science ଆଉ କମ୍ପ୍ୟୁଟରର ଟୋଟାଲ୍ ଯେତିକି ବି କ୍ୱେଶ୍ଚନ୍ ଆସିଥିଲା ତା'ର ଗୋଟେ ସିରିଜ୍ କରିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ଏଇ ଜବ୍ ସର୍ଚ୍ଚ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ, ତାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଭିଡ଼ିଓ ଗୁଡ଼ା ପହଞ୍ଚି ପାରିବ। ଲାଇକ୍ ଏବଂ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ବହୁତ ଖୁସି ହେବି ଏବଂ ମୋତେ ଇନ୍ସପାୟାର ମିଳିବ, ମୋଟିଭେଟ୍ ହେବି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ବନାଇବା ପାଇଁ। ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ, ଯାହାଫଳରେ କି ଆପଣଙ୍କୁ ଏ ଭିଡ଼ିଓର ନୋଟିଫିକେସନ୍ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିଭିୟସ୍ ଇୟର୍ NTPC କ୍ୱେଶ୍ଚନ୍ର ଆମ ସିରିଜ୍ଟା ଷ୍ଟାର୍ଟ କରିବା, ଯେଉଁଥିରେ କି ମୁଁ GK, science ଆଉ କମ୍ପ୍ୟୁଟରର ଯେତେ କ୍ୱେଶ୍ଚନ୍ ଅଛି ତାର ସବୁ ବିଷୟରେ ସବୁ ଡିସ୍କସନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ପେଜ୍ଟାକୁ ଓପନ୍ କରିନେଇଛି। କ୍ୱେଶ୍ଚନ୍ ଅଛି ଆପଣଙ୍କର, ଦେଖନ୍ତୁ, Which of the following contain the world largest area mangrove forest? Mangrove forest କହିଛି, ଦେଖନ୍ତୁ କେଉଁଟା। ଏହାର ଆନ୍ସର୍ ହେଉଛି ସୁନ୍ଦରବନ। ଯେଉଁ ସାର୍ ଅପସନ୍ ଅଛି, ଆପଣ ଯେତେବେଳେ ଏଟାକୁ ଧରାଯାଉ ଏଟା ଗୋଟେ ନୋଟ୍ ବନେଇ ଦିଅନ୍ତୁ, ମାନେ ଯେତେ ବି ଅପସନ୍ ଦେଇଛି, କ୍ୱେଶ୍ଚନ୍ ଦେଇଛି, ଯାହାଫଳରେ କି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କେଉଁ ଭଳିଆ କ୍ୱେଶ୍ଚନ୍ ଆସିଛି ଆଉ ମାନେ କେଉଁ ଲେଭେଲର ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ତ ଦେଖନ୍ତୁ, ତାପରେ ନେକ୍ସଟ ଯିବା। ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ାକୁ, ମ୍ୟାଥ୍ ରିଜନ୍ ଗୁଡ଼ାକୁ ମୁଁ ଅଲଗା ଗୋଟେ ଭିଡ଼ିଓରେ ତାକୁ ସଲ୍ଭ କରିବି। ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ କେବଳ ଦେଖିବା GK, science ଆଉ କମ୍ପ୍ୟୁଟର ଯେଉଁ କ୍ୱେଶ୍ଚନ୍ ଆସିଥିଲା ସେଗୁଡ଼ାକୁ ଦେଖିବା। International Tourist Bureau facility of India Railway is not available at କହିଛି। ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ବ୍ୟୁରୋ ଫେସିଲିଟି କେଉଁଠି ନାହିଁ? ଚେନ୍ନାଇରେ ଆମର ଅଛି, ତିରୁବନନ୍ତପୁରମରେ ନାହିଁ। ଏଇଟା ସଠିକ୍ ଆନ୍ସର୍ ହେଉଛି ତିରୁବନନ୍ତପୁରମ। ଆଉ ଅପସନ୍ ବି ଦେଇଛି ସିକନ୍ଦରାବାଦ, ବାଙ୍ଗାଲୋର, ତେବେ ଏଗୁଡ଼ାରେ ଅଛି, ଆମର ସେଥିରେ ନାହିଁ। Dash is the name of Indian light combat aircraft. ଯେଉଁଟା ଆମର ହାଲୁକା ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ କେଉଁଟା? ତେଜସ୍ ହେଉଛି ଆମର ଏହାର ସଠିକ୍ ଆନ୍ସର୍। ତେଜସ୍ ହେଲିକପ୍ଟର ଆମର ହେଉଛି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ। ତେବେ ଦେଖନ୍ତୁ, ଆପଣ ଯେତେବେଳେ ବି ଏଇଭଳିଆ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେତେବେଳେ ନୋଟ୍ ବନେଇବେ, ଧରାଯାଉ ଏଇଟା ଆସିଲା ଇଣ୍ଡିଆନ୍ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ। ବର୍ତ୍ତମାନ ଦେଖିବା ଏୟାରଫୋର୍ସର ଆମର ଚିଫ୍ କିଏ ଅଛନ୍ତି? BS Dhanoa ଅଛନ୍ତି, BS Dhanoa. ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ବି ଆପଣ ତା ଦେହରେ ଇନକ୍ଲୁଡ଼ କରିବେ, ମାନେ ପ୍ରିପାରେସନ୍ ସେଇଭଳିଆ କରିବେ, ସେଇ ଲେଭେଲର କରିବେ। ତ ଦେଖିବା, in the context of information technology, the process of examining large pre, ମୁଁ ଟିକେ ଜୁମ୍ କରିଦେଉଛି, ଦେଖାଯାଉଥିବ ବୋଧେ। ଦେଖନ୍ତୁ, In the context of information technology, the process of examining large pre-existing database in order to generate new useful information is referred to mining. ଦେଖନ୍ତୁ, ଏଇଟା ଗୋଟେ ଡେଫିନେସନଟା ଦେଇଛି, ହେଲା। ଏମାନେ ଏଇ ଗୋଟେ ଡେଫିନେସନ ଟାଇପ୍ର ଦେଇଛି, ତାର ମାନେଟା କ'ଣ ସେ ପଚାରିଛି। ଏଟା ଆନ୍ସର ହେଉଛି ମାଇନିଂ। ତାପରେ ନେକ୍ସଟ ଦେଖିବା, ଇଏ ହେଉଛି ମ୍ୟାଥ୍ କ୍ୱେଶ୍ଚନ୍। ଏଠି ଦେଖନ୍ତୁ ଦେଇଛି, a car cover a distance of 8 hour at a speed of 50 kilometer per hour. What should be the increase in the speed to cover the same distance in 5 hour? ଏ ଦେଖନ୍ତୁ, ଏସ୍ ଡିଷ୍ଟାନ୍ସ ଆମର ସ୍ପିଡର ଫର୍ମୁଲା ଏଠି ୟୁଜ୍ ହେବ, speed equal to distance by time. ଏଇ ଫର୍ମୁଲା ୟୁଜ୍ କରିକି ଆପଣ ବାହାର କରିଦେବେ, ଆନ୍ସର ହେବ 30 kilometer per hour. Next ଦେଖିବା, ଇଏ ହେଉଛି ଆମର ମ୍ୟାଥ୍ କ୍ୱେଶ୍ଚନଟା। ହେଇଗଲା ମ୍ୟାଥ୍ କ୍ୱେଶ୍ଚନ୍। ଦେଖନ୍ତୁ ଆସିଲା, Tyndall effect is related to dash of the light. ଦେଖନ୍ତୁ, ଟାଇଣ୍ଡାଲ ଇଫେକ୍ଟ କେଉଁଟା ଆପଣ ଜାଣିଥିବେ। ଟାଇଣ୍ଡାଲ ଇଫେକ୍ଟ ହେଉଛି ଆମର ଯେତେବେଳେ ଗୋଟେ ଆମର ଘଞ୍ଚ ଜଙ୍ଗଲ ଭିତରେ ଯେତେବେଳେ ସନ୍ ରେଟା ଆସେ, ହେଲା, ତା ଭିତରେ ଯେଉଁ ଗୋଟେ ଦେଖାଯାଏ, ଗୋଟେ ରେ ଟାଇପ୍ର ଦେଖାଯାଏ, ଆପଣ ଦେଖିଥିବେ ଜଙ୍ଗଲ ଭିତରେ ଗୋଟେ ଷ୍ଟ୍ରେଟ୍ ଲାଇଟ୍ ହେଇକି ସୂର୍ଯ୍ୟର ରଶ୍ମିଟା ଆସେ, ସେଇଟା ହେଉଛି ଟାଇଣ୍ଡାଲ ଇଫେକ୍ଟ, ଯେଉଁଟା ବିଷୁବ ରେଖାରେ, ଯେଉଁଟା ଆମର ଇକ୍ୱେଟର ଅଞ୍ଚଳରେ ଅଧିକ ଦେଖାଯାଏ। ସେଇଟା କ'ଣ ପାଇଁ ହୁଏ ସେଇଟା ପଚାରିଛି। Related to dash of the light, ଏଇଟା ହେଉଛି ସ୍କାଟରିଂ, ସେ ଜିନିଷଟାକୁ ସ୍କାଟରିଂ କହନ୍ତି। ଦେଖନ୍ତୁ, ଏ ବର୍ତ୍ତମାନ ଏଠି ରିଫ୍ଲେକ୍ସନ୍, ଡିସ୍ପର୍ସନ୍, ରିଫ୍ରାକ୍ସନ୍ ଏ ବିଷୟରେ ବି ଆପଣ ଟିକେ ରିସର୍ଚ୍ଚ କରିକି ଲେଖିବେ। ରିଫ୍ରାକ୍ସନ୍ ହେଉଛି, ଦେଖନ୍ତୁ ଆପଣ, ରିଫ୍ରାକ୍ସନ୍ ହେଉଛି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ରାକ୍ସନ୍, ଯେଉଁଟା ଆମର ପ୍ରିଜିମ୍ ଭିତରେ ହୁଏ ରିଫ୍ରାକ୍ସନ୍। ତାପରେ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍। ଇଏ ଗଲା ସେ ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଅଛି ଆମର, ମ୍ୟାଥ୍ ରିଜନିଂର କ୍ୱେଶ୍ଚନ୍ ଅଛି।
ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ସବୁ ଗୋଟେ ସିରିଜର କ୍ୱେଶ୍ଚନଟା ଦେଖନ୍ତୁ, ମ୍ୟାଥର କ୍ୱେଶ୍ଚନଟା। ଆଗକୁ ଯିବା ଆମେ। ଏଇ ମ୍ୟାଥ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ରିଜନିଂ କ୍ୱେଶ୍ଚନ୍ ଅଛି। ବୁକ୍ ଯେଉଁ ଭଳିଆ ଅଥର ଅଛି, ବୁକ୍ ଯେଉଁ ଭଳିଆ ଅଥରକୁ ରିଲେଟ୍ କରାଉଛି, ମୁଭି ସେଭଳିଆ କାହାକୁ ରିଲେଟ୍ କରୁଛି? ମୁଭି ଦେଖନ୍ତୁ, ଡାଇରେକ୍ଟରକୁ ରିଲେଟ୍ କରାଉଛି। ଏଇଟା ଗୋଟେ ରିଜନିଂ କ୍ୱେଶ୍ଚନ୍ ଥିଲା, ସହଜ କ୍ୱେଶ୍ଚନ୍ଟା। ଦେଖନ୍ତୁ, who among the following not a international golfer? ମାନେ ଯେଉଁ ଗଲ୍ଫ ଖେଳାଳି, କିଏ ଇଣ୍ଟରନ୍ୟାସନାଲ୍ ଗଲ୍ଫ ଖେଳାଳି ନୁହନ୍ତି? ଦେଖନ୍ତୁ, ଏଗୁଡ଼ା ସବୁ ଅଲଗା ଅଲଗା ଦେଇଥିବ। ଆନ୍ସର୍ ହେଉଛି not ଏ କହିଛି। ଦେଖନ୍ତୁ, not ଏ ମାନେ ଇଏ ହେଉଛି ଅଲଗା ଖେଳାଳି ଆମର ମିଚେଲ ବେଭାନ ଆମର ଅଲଗା ଖେଳାଳି, ଏମାନେ ସବୁ ହେଉଛନ୍ତି ଗଲ୍ଫର ଖେଳାଳି। ନେକ୍ସଟ ଦେଖିବା, Classification of public or private sector is based on. Public sector ଆଉ ପ୍ରାଇଭେଟ୍ ସେକ୍ଟର କାହା ଉପରେ କ୍ଲାସିଫାଇ ହେଇଛି? ଦେଖନ୍ତୁ, ଓନରସିପ୍ ଉପରେ। ଆନ୍ସର ଯେଟା ଇକୋନୋମିକ୍ସ କ୍ୱେଶ୍ଚନଟା ଦେଖନ୍ତୁ ଆପଣ। Prasar Bharati is a autonomous body that company. ପ୍ରସାର ଭାରତୀଟା କ'ଣ କହିଛି? Both AIR and Doordarshan. Both AIR ଆଉ ଦୂରଦର୍ଶନ ପାଇଁ ପ୍ରସାର ଭାରତୀ ହେଉଛି ଗୋଟେ ଅଟୋନମସ୍ ବଡି। ତେଇଶ କ୍ୱେଶ୍ଚନ୍ ଦେଖନ୍ତୁ, which of the following is no option is most appropriately desired Obama Care? Obama Care ସହିତ କେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍? ଦେଖନ୍ତୁ, ଅପସନ୍ ଦେଇଛି କଷ୍ଟ ଅଫ୍ ହସ୍ପିଟାଲାଇଜେସନ୍, ଦେଖନ୍ତୁ ଏଡ୍ ଗୁଡ଼ା, affordable medical care, abolition medical insurance. ତାହେଲେ ସଠିକ୍ ଆନ୍ସର୍ ହେଉଛି ଆମର ଦେଖନ୍ତୁ ଆଫୋର୍ଡେବଲ୍ ମେଡ଼ିକାଲ କେୟାର। ତାପରେ ଦେଖନ୍ତୁ, Youth Sat refer to satellite. ଏଇଟା ଗୋଟେ ଟାଇପ୍ର ସାଟେଲାଇଟ୍ ୟୁଥ୍ ସାଟ୍। ଦେଖନ୍ତୁ, next question, Japan's Fukuoka Prize 2016 for outstanding contribution towards South Asia traditional fusion movie was awarded to. ଦେଖନ୍ତୁ, ଏଇଟା ସେତେବେଳେ କରେଣ୍ଟ ଆଫେୟାର ଥିଲା, ଯେଉଁ 2017ର ଏକ୍ଜାମଟା ହେଇଥିଲା, ବର୍ତ୍ତମାନ 2016ର କ୍ୱେଶ୍ଚନ୍ ଆସିଛି। ଜାପାନ୍ସ କ'ଣ ଲେଖା ଫ୍ୟୁକୋକା, ଜାପାନ୍ସ ଫ୍ୟୁକୋକା ପ୍ରାଇଜ୍ 2016 ଦେଖନ୍ତୁ ଏ ଆର୍ ରେହମାନକୁ ମିଳିଛି। ନେକ୍ସଟ ଦେଖିବା ଆମେ, The government conferred Dronacharya Award 2016 for gymnastic. 2016 ପାଇଁ ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ମିଳିଥିଲା? ଦେଖନ୍ତୁ, ବିଶ୍ୱେଶ୍ୱରାୟ ନନ୍ଦୀ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ମିଳେ? ଆମର କୋଚ୍ ମାନଙ୍କୁ ମିଳେ। ତାହେଲେ ଇଏ ଜଣେ ଆମର କୋଚ୍ ଥିଲେ। ଦେଖନ୍ତୁ, ଇଏ ରିଜନିଂ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ଗୋଟେ ସାଇନ୍ସ କ୍ୱେଶ୍ଚନ୍ ଅଛି। Dash is the work done in moving a unit charge between two point in a electric charge. ଏଇଟା ହେଉଛି potential difference between two point ବା ଟୁ ପଏଣ୍ଟ ଚାର୍ଜ ଭିତରେ ଯେଉଁ ଆମର ୟୁନିଟ୍ ଚାର୍ଜଟା ମୁଭ୍ କରେ ଇଲେକ୍ଟ୍ରିକ୍ ସର୍କିଟ୍ରେ। Dash is the work done in moving a unit charge between two point. ଦେଖନ୍ତୁ, ଟୁ ପଏଣ୍ଟ ଅଛି ଏଠି, ଦୁଇଟା ପଏଣ୍ଟ ହେଲା, ଇଏ ହେଲା ଫାର୍ଷ୍ଟ ପଏଣ୍ଟ, ଇଏ ହେଲା ସେକେଣ୍ଡ ପଏଣ୍ଟ। ୟାଙ୍କ ଭିତରେ ଗୋଟେ ଚାର୍ଜଟା ମୁଭ୍ କରିବା ପାଇଁ, ଏଇଟା ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ ମୁଭ୍ କରିବା ପାଇଁ ଯେତିକି ୱାର୍କ ଡନ୍, ସେଇଟା କ'ଣ ସିଏ ପଚାରିଛି। ଏଇଟା ହେଉଛି ପୋଟେନ୍ସିଆଲ୍ ଡିଫରେନ୍ସ, ପୋଟେନ୍ସିଆଲ୍ ଡିଫରେନ୍ସ ବା ଭୋଲ୍ଟେଜ୍ ଯାହାକୁ କୁହାଯାଏ। ଦେଖନ୍ତୁ, the Rann Utsav is a festival celebrated in. Rann Utsav କେଉଁଠିକାର festival? ଏଇଟା ଦେଖନ୍ତୁ, ଗୁଜୁରାଟ। ଦେଖନ୍ତୁ, ମୁଁ ଏଇଭଳି ଜିକେ ଟ୍ରିକ୍ସ, କେଉଁଠି କ'ଣ ଫେଷ୍ଟିଭାଲ୍ ଅଛି, ତାକୁ କେମିତି ମନେ ରଖିବେ, ତା ପାଇଁ ଗୋଟେ ଟ୍ରିକ୍ସ ବାହାର କରିଛି, ତାକୁ ମୁଁ ଆପଣଙ୍କୁ ଅପଲୋଡ଼ କରିବି। ଏସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇଁ ଆପଣ ନିହାତି ଆମର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବସ୍କ୍ରାଇବ୍ କରିବା ସହିତ। ଆପଣ ଜିକେକୁ ମୁଁ ଷ୍ଟ୍ରଙ୍ଗ କରିବି, ଜିକେର ଗୋଟେ ସିରିଜ୍ ମୁଁ ଷ୍ଟାର୍ଟ କରିଛି, ଆପଣ ସେଟାକୁ ନିହାତି ଭାବରେ ଦେଖିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଅଛି। ଏ ମ୍ୟାଥ୍ କ୍ୱେଶ୍ଚନ୍, ଏ ବି ମ୍ୟାଥ୍ କ୍ୱେଶ୍ଚନ୍। ଦେଖନ୍ତୁ, dash is not a made of ହେଟରୋଟ୍ରପିକ୍ ନ୍ୟୁଟ୍ରିସନ୍ କିଏ ହେଟରୋଟ୍ରପିକ୍ ନ୍ୟୁଟ୍ରିସନ୍ରେ ଆମର ନ୍ୟୁଟ୍ରିଟ୍ କରେନି, ନ୍ୟୁଟ୍ରିସନ୍ କାହାର ହେଟରୋଟ୍ରପିକ୍ ନୁହଁ। ଦେଖନ୍ତୁ ପାରାସାଇଟିକ୍, ହଲୋଜୋଇକ୍, ଅଟୋମେଟିକ୍। ଏର ଆନ୍ସର୍ ହେଉଛି ଅଟୋମେଟିକ୍। ତାପରେ ନେକ୍ସଟ ହେଉଛି the headquarter of Indian Council of Agriculture Research, ICAR, Indian Council of Agriculture Research. ଦେଖନ୍ତୁ ୟାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ମୁଁ ହେଡ଼କ୍ୱାର୍ଟର ବି ଗୋଟେ ଭିଡ଼ିଓ କରିଛି, ତାକୁ ଅପଲୋଡ଼ କରିଦେବି, ଆପଣ ନିହାତି ଭାବରେ ତାକୁ ଦେଖିବେ। A chemical reaction is called dash reaction when heat is given out. Obviously ଦେଖନ୍ତୁ heat ଯଦି ଇଭଲ୍ଭ ଆଉଟ୍ ହେଲା, ହିଟ୍ ଯଦି ବାହାରିଲା, ଇଏ ହେଉଛି ଏକ୍ସୋଥର୍ମିକ୍। ଯଦି ହିଟ୍ ରିକ୍ୱାର୍ଡ଼ କଲା ସେ ହେଲା ଏଣ୍ଡୋଥର୍ମିକ୍। ତାପରେ ଦେଖନ୍ତୁ କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ ରିଆକ୍ସନ୍ରେ କ'ଣ ହେବ? କମ୍ବିନେସନ୍ ରିଆକ୍ସନ୍ ଦେଖନ୍ତୁ, କମ୍ବିନେସନ୍ ରିଆକ୍ସନ୍ରେ ଆମର ଦୁଇଟା ଆମର ରିଆକ୍ଟାଣ୍ଟ ମିଶିକି ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ କରିବେ, ବୁଝିପାରିଲେ? ଦୁଇଟା ରିଆକ୍ଟାଣ୍ଟ ଧରାଯାଉ ଆମର H2 plus O2, H2 plus O2 ମିଶିଗଲେ କ'ଣ ହେବ? H2O। ତାକୁ ଯଦି ବାଲାନ୍ସ କରିବେ ଆପଣ 2 କରିବେ, ଏଟା ହେବ 2। ତାହେଲେ 2H2 plus O2 equal to 2H2। ଇଏ ଗୋଟେ ହେଲା କମ୍ବିନେସନ୍ ରିଆକ୍ସନ୍। ଦୁଇଟା ଆମର ରିଆକ୍ଟାଣ୍ଟ, ଇଏ H2 ଗୋଟେ ରିଆକ୍ଟାଣ୍ଟ ଆଉ ଆମର ଅକ୍ସିଜେନ୍ ଗୋଟେ ରିଆକ୍ଟାଣ୍ଟ, ଦୁଇଟା ରିଆକ୍ଟାଣ୍ଟ ମିଶିକି ଆମର କ'ଣ ବାହାର କଲେ? H2O ବାହାର କଲେ, H2O molecule. ତାହେଲେ ଇଏ ହେଲା ଆମର କମ୍ବିନେସନ୍ ରିଆକ୍ସନ୍। ତାପରେ ଦେଇଛି ଦେଖନ୍ତୁ ଡିକମ୍ପୋଜିସନ୍ ରିଆକ୍ସନ୍। ଅପସନ୍ ଦେଇଛି ଡିକମ୍ପୋଜିସନ୍ ରିଆକ୍ସନ୍। ଡିକମ୍ପୋଜିସନ୍ ରିଆକ୍ସନ୍ଟା କ'ଣ ନା କମ୍ବିନେସନ୍ ରିଆକ୍ସନ୍ର ଜଷ୍ଟ ଅପୋଜିଟ୍, ୟାର ଅପୋଜିଟ୍। ଆମର କମ୍ବିନେସନ୍ ରିଆକ୍ସନ୍ର ଜଷ୍ଟ ଅପୋଜିଟ୍ ହେଉଛି ଡିକମ୍ପୋଜିସନ୍ ରିଆକ୍ସନ୍। ଏଥିରେ କ'ଣ ହେବ ନା ଗୋଟେ କମ୍ପାଉଣ୍ଡଟା ଭାଙ୍ଗିକି ଆମର ଦୁଇଟା ବା ତାଠୁ ଅଧିକ ସିମ୍ପଲର ଫର୍ମରେ ଫର୍ମେସନ୍ ହେବ, ସେଇଟା ହେଉଛି ଡିକମ୍ପୋଜିସନ୍। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଦେଖନ୍ତୁ AgCl, AgClଟା ସନଲାଇଟ୍ର ପ୍ରେଜେନ୍ସରେ କ'ଣ ହେବ? Ag plus Cl chlorine, AgCl, ବୁଝିପାରିଲେ? Ag ମାନେ ସିଲଭର କ୍ଲୋରାଇଡ୍, AgCl। ତାପରେ ନେକ୍ସଟ ଦେଖିବା, the contraction of expansion of the wall of food pipe is called. Contraction and expansion of the wall of food pipe is called peristaltic movement. ଦେଖନ୍ତୁ ଏଇଟା ହେଉଛି ଆନ୍ସର ହେଉଛି peristaltic movement ହେବ। ତାପରେ ନେକ୍ସଟ ଦେଖିବା, ଏଗୁଡ଼ା ସବୁ ଏଡ୍ ଅଛି, ତ କ୍ୱିଟ୍ କରିବା। Which of the following is not a cause of air pollution? ସେ କହିଛି କେଉଁଟା କଜ୍ ନୁହଁ ଏୟାର ପଲ୍ୟୁସନ୍ ପାଇଁ। ଦେଖିବା, ମାଇନିଂ ଅପରେସନ୍ ଇଏ ଏୟାର ପଲ୍ୟୁସନ୍ ପାଇଁ ଦରକାର। ଏଗ୍ରିକଲଚର ଆକ୍ଟିଭିଟି ଆମର ଏୟାର ପଲ୍ୟୁସନ୍ କରିବ। ଏଗ୍ରିକଲଚର ଆକ୍ଟିଭିଟି କେଉଁ ଭଳିଆ? ଆମେ ଯେଉଁ ସାର ସବୁ ପେଷ୍ଟିସାଇଡ଼୍ ୟୁଜ୍ କରୁଛେ, ସେ ଏୟାରକୁ ପଲ୍ୟୁଟ୍ କରୁଛି। Burning of fossil fuel, obviously burning of fossil fuel carbon dioxide production କରିବ। ଏସିଡ୍ ରେନ୍, ଏସିଡ୍ ରେନ୍ କ'ଣ କରିବ? ଆମର ଏୟାର ପଲ୍ୟୁସନ୍ କରିବନି। ଏସିଡ୍ ରେନ୍ ମାନେ କ'ଣ? ଆମର ଯେଉଁ ନ୍ୟାଚୁରାଲ୍ ରେନ୍ ହେବ, ଯଦି ଆଟମୋସ୍ଫିୟର ଯେଉଁ ଆମର ଯେଉଁ ଗ୍ୟାସ୍ ରହିଛି ତା ସହିତ ରିଆକ୍ଟ କରିକି ଆମର ଯେଉଁ ବର୍ଷାଟା ହେବ, ସେଇଟା ହେଉଛି ଏସିଡ୍ ରେନ୍। ତେଣୁ ସିଏ ଆଟମୋସ୍ଫିୟରକୁ ଆମର କ'ଣ ପଲ୍ୟୁଟ୍ କରିବନି, ଏୟାରକୁ ପଲ୍ୟୁସନ୍ କରିବନି। The Supreme Court of India come into being କେବେ? ସୁପ୍ରିମକୋର୍ଟ କେବେ ଷ୍ଟାର୍ଟ ହେଇଥିଲା ସେ କହି ଦେଖନ୍ତୁ, ଷ୍ଟାର୍ଟ ଡେଟ୍ଟା ମନେ ରଖିବେ, 28 ଅଫ୍ ଜାନୁଆରୀ 1950। 28 ଅଫ୍ ଜାନୁଆରୀ 1950 ହୋଇଥିଲା ସୁପ୍ରିମକୋର୍ଟ ସ୍ଥାପିତ ହେଇଥିଲା। ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆମର, କଲିକତାରୁ ଦିଲ୍ଲୀକୁ ଆମର ଟ୍ରାନ୍ସଫର୍ କେବେ ହେଇଥିଲା ଆମର କ୍ୟାପିଟାଲ? ସେଟା ହେଉଛି 1931ରେ ହେଇଥିଲା। ଦେଖନ୍ତୁ, the process of splitting water molecule by light energy is called. Splitting of water molecule by light energy, light energy ଦ୍ୱାରା ୱାଟର ମଲିକୁଲ ଯେଉଁ ସ୍ପ୍ଲିଟିଂ ଆଉଟ୍ ମାନେ ବାହାରକୁ ଯାଉଛି, ସେଇଟା କ'ଣ ସିଷ୍ଟମଟା କହିଛନ୍ତି, କେଉଁ ପ୍ରୋସେସଟା କହିଛି? ଏଇଟା ହେଉଛି ଫଟୋଲିସିସ୍। ଆନ୍ସର ହେଉଛି ଫଟୋଲିସିସ୍। ତାପରେ ଦେଖିବା, which of the following name is not related to economic theory? କେଉଁଟା ଇକୋନୋମିକ୍ ଥିଓରି ସହିତ ରିଲେଟେଡ୍ ନୁହଁ କହିଛି। ଦେଖନ୍ତୁ, ନୁହଁ କହିଛି, ଆନ୍ସର ହେବ ନିଲ୍ସ ହେର୍ନିକ୍, ଡେଭିଡ୍ ବୋର୍। ତାହେଲେ ବୋର୍ ହେଉଛି ବୋର୍ସ ମଡେଲ ଥିଲା ଇଏ ଆମର। ଦେଖନ୍ତୁ, ବୋର୍ ମଡେଲ ଥିଲା, ଆପଣ ଶୁଣିଥିବେ, ଏଇଟା ଇକୋନୋମିକ୍ ସହିତ ନୁହଁ। ବୋର୍ ମଡେଲ ଆମର ଫିଜିକ୍ସର ଥିଲେ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ଆମର ସବୁ ଅଲଗା କ୍ୱେଶ୍ଚନ୍ ଗୁଡ଼ା ଅଛି।
In economics, very deep, long and painful recession is called depression. ଇକୋନୋମିରେ ଆମର କହିଛି deep, long and painful recession, ଦୁର୍ଭିକ୍ଷ ଯେଉଁଟା କହୁଛେ ଆମେ ରିସେସନ୍, ସେଇ ଟାଇପ୍ର ଏଇଟା ହେଉଛି ଡିପ୍ରେସନ୍। ଏଇଟା ଗୋଟେ economic word. Silicon is commonly used, ସିଲିକନ୍ଟା ଆପଣ ଜାଣିଥିବେ, ସିଲିକନ୍, ଜର୍ମାନିୟମ୍ ଏମାନେ ହେଉଛି ସେମି କଣ୍ଡକ୍ଟର। ଆନ୍ସର୍ ହେଉଛି ତାର ସେମି କଣ୍ଡକ୍ଟର। ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଭଲ ଲାଗୁଛି ନିହାତି ଭାବେ ତାକୁ ଲାଇକ୍ କରନ୍ତୁ। Sahitya Akademi is mainly dedicated to the phenomena of Sahitya Akademi. ସାହିତ୍ୟ ଏକାଡେମୀଟା କ'ଣ ପାଇଁ ନା ଲିଟରେଚର୍ ପାଇଁ। ଦେଖନ୍ତୁ, biosphere reserve are most appropriately describe as, biosphere ରିଜର୍ଭଟା କ'ଣ କହିଛି ସେ? ବାୟୋସ୍ଫିୟର ରିଜର୍ଭ ହେଉଛି ଆପଣ ଦେଖନ୍ତୁ learning site of sustainable development, ଏଇଟା ହେଉଛି biosphere reserve. The Kut dance is famous dance form of, Kut dance କେଉଁଠିକାର? Jammu and Kashmir. ଦେଖନ୍ତୁ, ମୁଁ ଗୋଟେ ଡ୍ୟାନ୍ସର ଗୋଟେ କେଉଁଠି ଷ୍ଟେଟ୍ର କେଉଁଠି ଗୋଟେ ସର୍ଟକଟ୍ ଟ୍ରିକ୍ସ ବାହାର କରିଛି, ସେଇଟାକୁ ମୁଁ ଏଇଥିରେ ଅପଲୋଡ଼ କରିବି, ଆପଣ ୟାକୁ ନୋଟ୍ ଡାଉନ୍ କରିନେବେ। ଦେଖନ୍ତୁ, ଡାନ୍ସରୁ ନିହାତି ଆସୁଛି ଗୋଟେ। ଦେଖନ୍ତୁ, ଏଇ ସେଟ୍ରେ ହିଁ ଦୁଇଟା ଡାନ୍ସ, ମାନେ ଦୁଇଟା ହିଁ ଆସିଛି କ୍ୱେଶ୍ଚନ୍ ଡାନ୍ସରୁ। କୁଟ୍ ଡାନ୍ସ ତାହେଲେ ଆମର ହେଲା ଜାମ୍ମୁ କାଶ୍ମୀରରୁ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି dash is a semi luxurious tourist train. Semi luxurious tourist train ଦେଖିବା କେଉଁଟା? Royal Rajdhani on wheel, Deccan Odyssey, Desert Circuit. ତାହେଲେ ଏ ଆନ୍ସର୍ ହେଉଛି ଆମର ଦେଖନ୍ତୁ ଡେଜର୍ଟ ସାର୍କିଟ୍। ଏହାର ଆନ୍ସର୍ ହେଉଛି ଡେଜର୍ଟ ସାର୍କିଟ୍। ତାପରେ ନେକ୍ସଟ ଦେଖିବା। Dash soil are known as regur. Regur soil କେଉଁଟା କହିଛି ସେ? ଦେଖନ୍ତୁ, ବ୍ଲାକ୍ ସଏଲ୍କୁ ଅନ୍ୟ ନାମ ହେଉଛି ରିଗୁର, ବ୍ଲାକ୍ ସଏଲ୍କୁ ରିଗୁର ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ, choose the most appropriate option from the following. GDP is the total value of dash during a specific period. ଏଟା ବହୁତ ଇଜି କ୍ୱେଶ୍ଚନଟା। ଦେଖନ୍ତୁ, GDP all the finished good and service produced within a country. GDP gross domestic product ଯେଉଁଟାକି କହିଛି, ଆନ୍ସର୍ ହେବ ଏହାର ଆମର ସେକେଣ୍ଡଟା ଆନ୍ସର୍ ହେବ। ତାପରେ ନେକ୍ସଟ ଦେଖିବା। The idea of non cooperative movement during the freedom struggle did not envisage, କେଉଁଟା ଆମର ଫ୍ରିଡମ୍ ଷ୍ଟ୍ରଗଲ୍ ସହିତ non cooperation movement, ମାନେ ଆମେ ଯେଉଁ ସହଯୋଗ କରେ, ଅସହଯୋଗ ଆନ୍ଦୋଳନ ଯେଉଁଟା କହୁଛେ, ସେଇଟା କାହା ସହିତ ସେ କହିଛି କେଉଁଟା ୟା ସହିତ ରିଲେଟ୍ ନୁହଁ? ଦି ପପୁଲାର ଭାୟୋଲେନ୍ସ, ଏଇଟା ତା ସହିତ ରିଲେଟ୍ ନୁହଁ। ରିଲେଟ୍ ଦେଖନ୍ତୁ, the boycott of civil service ଏମାନେ କରିଥିଲେ। ସିଭିଲ୍ ସର୍ଭିସ୍ ଯେଉଁମାନେ ଥିଲେ IAS ସେତେବେଳେ, ସେମାନେ ସବୁ ଛାଡ଼ି ଦେଇଥିଲେ IAS ଚାକିରି। ସରେଣ୍ଡର ଅଫ୍ ବ୍ରିଟିଶ ଟାଇଟେଲ୍, ଯେଉଁ ଆମେ ସବୁ ଟାଇଟେଲ୍ ପାଇଥିଲେ ସେମାନେ ତାକୁ ଛାଡ଼ି ଦେଇଥିଲେ, ଯେଉଁ ଉପାଧି ପାଇଥିଲେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Buddhist shrine Temple of Tooth is located. ସେ ଆମର ଗୋଟେ ଟେମ୍ପୁଲ୍ ଅଛି ବୌଦ୍ଧ ଧର୍ମମାନଙ୍କର ପାଇଁ, ଟେମ୍ପୁଲ୍ ଅଫ୍ ଟୁଥ୍, ସେଇଟା କେଉଁଠି ଅଛି ସେ ପଚାରିଛି। ସେଇଟା ଅଛି ଆମର ଶ୍ରୀଲଙ୍କାରେ। ଏଇଟା ଅଛି ଆମର ଶ୍ରୀଲଙ୍କାରେ ଅଛି। ଏ ଆନ୍ସର୍ ହେବ the Buddhist shrine Temple of Tooth is located ଆମର ହେଲା ଶ୍ରୀଲଙ୍କାରେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଏ ଦେଖନ୍ତୁ, ଏଗୁଡ଼ା ଆଡ଼୍ ଅଛି ସବୁ, ଏଗୁଡ଼ା ଛାଡ଼ନ୍ତୁ, ସ୍କିପ୍ କରିବା। ଇଏ ମ୍ୟାଥ୍ କ୍ୱେଶ୍ଚନ୍ ଅଛି, ମେଲ୍ ଫିମେଲ୍ ରେସିଓ। ନେକ୍ସଟ ଆମେ ଦେଖିବା, ଇଏ ରିଜନିଂ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଅଛି GK question. Which one of the following belong to Indian Interplanetary Mission? କେଉଁଟା ଆମର ଇଣ୍ଟରପ୍ଲାନେଟାରୀ ମିଶନ? ଦେଖନ୍ତୁ, ଏଇଟା ମଙ୍ଗଳୟାନ ଆମର ଯେଉଁ ଯାନ ଛଡ଼ା ହେଇଥିଲା ସେଇଟା interplanetary mission. Workbook is a computer application is basically related to workbook. ୱାର୍କବୁକ୍ର answer ଦେଖନ୍ତୁ MS Excel, ଏ ପପୁଲାର ଆପ୍ଲିକେସନ୍ ଗୋଟେ ଆମର MS officer. A person called computer literate, କାହାକୁ ଆମେ କମ୍ପ୍ୟୁଟରରେ ଲିଟରେଟ୍ ବୋଲି କହିବା? If he or she is just able to, ଦେଖନ୍ତୁ କମ୍ପ୍ୟୁଟର ଲିଟରେଟ୍ କ'ଣ ହେବ? ରନ୍ ନିଡ୍ ବେସ୍ ଆପ୍ଲିକେସନ୍, ଯେତିକି ଆମର ଦରକାର ଥିବ ଆପ୍ଲିକେସନ୍, ନିଡ୍ ବେସ୍ ଆପ୍ଲିକେସନ୍, ତାକୁ ସେ ରନ୍ କରିପାରୁଥିବ ଯିଏ, ତାକୁ କହିବା ଆମେ କମ୍ପ୍ୟୁଟର ଲିଟରେଟ୍। ତାପରେ ଦେଖିବା next. In the famous book Hind Swaraj 1909 Mahatma Gandhi declared that the British rule in India was established with a cooperation of India. ସେ ଦେଖନ୍ତୁ, ସେ ବହିରେ ଆମର ଲେଖିଥିଲେ ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜ ବହିରେ ସେ ଲେଖିଥିଲେ କ'ଣ? ବ୍ରିଟିଶ ମାନେ ଆମ ପର୍ଯ୍ୟନ୍ତ ତିଷ୍ଠି ରହିଛନ୍ତି, ଆମେ ତାଙ୍କୁ କୋଅପରେଟ୍ କରୁଛେ ବୋଲି, ଆମେ ତାଙ୍କୁ ଟାକ୍ସ ଦେଉଛେ ବୋଲି ସେମାନେ ତିଷ୍ଠି ରହିଛନ୍ତି, ଏଇ ଜିନିଷଟା ଲେଖିଥିଲେ। ଦେଖନ୍ତୁ, the name of famous tigress Ranthambore National Park, ଯେଉଁଟାକି ଅଛି ରାଜସ୍ଥାନରେ, was died in August 2016. The name of famous tigress Ranthambore National Park. ଗୋଟେ ଫେମସ୍ ଟାଇଗ୍ରିସ୍ ଥିଲା ଆମର ନ୍ୟାସନାଲ୍ ରଣଥମ୍ବୋର ନ୍ୟାସନାଲ୍ ପାର୍କ ରାଜସ୍ଥାନରେ, ଗୋଟେ ବାଘୁଣୀ ଥିଲା, ତା ନାଁଟା କ'ଣ ସେ ପଚାରିଛି, ଯେଉଁଟାକି ସେ ମରିଯାଇଥିଲା। ଏଇଟା ହେଉଛି ମାଛେଲି, ମଛେଲି, MACHALE, ମେଛେଲି। ଠିକ୍ ଅଛି, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। Dash is the highest legislative body of India. ଆମର ହାଏଷ୍ଟ ଲେଜିସ୍ଲେଟିଭ୍ ବଡି କ'ଣ? ଆମର ପାର୍ଲାମେଣ୍ଟ ହାଏଷ୍ଟ ଲେଜିସ୍ଲେଟିଭ୍ ବଡି। ତାପରେ ନେକ୍ସଟ ଦେଖିବା, ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି। While editing a text document in MS Word, the combination key used for copying and paste text respectively. କୋଉଟା କପି ପାଇଁ କୋଉଟା ଆଉ ପେଷ୍ଟ ପାଇଁ କୋଉଟା? ଦେଖନ୍ତୁ, କପି ଆମେ ଜାଣିଛେ ସମସ୍ତେ, କଣ୍ଟ୍ରୋଲ ସି ହେଉଛି କପି, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ। ଆଉ କଣ୍ଟ୍ରୋଲ ଏକ୍ସଟା ଦେଖନ୍ତୁ, କଣ୍ଟ୍ରୋଲ ଏକ୍ସଟା ହେଉଛି କଟ୍, ଜାଣିଥିବେ ଆପଣ। ନେକ୍ସଟ ଦେଖିବା, ଏସବୁ ଆଡ଼୍ ଅଛି। ନେକ୍ସଟ ଦେଖିବା, Kabaddi is not a state game of. ଦେଖନ୍ତୁ, କବାଡ଼ି କେଉଁ ରାଜ୍ୟର ଷ୍ଟେଟ୍ ଗେମ୍ ନୁହଁ? ଆନ୍ସର୍ ହେଉଛି ରାଜସ୍ଥାନ। ଦେଖନ୍ତୁ, ରାଜସ୍ଥାନର ଷ୍ଟେଟ୍ ଗେମ୍ ନୁହଁ କବାଡ଼ି। The Netaji Subhash National Institute of Sports locate. Netaji Subhash National Institute ଆମର କେଉଁଠି ଅଛି? ଦେଖନ୍ତୁ, ପଟିଆଲାରେ ଅଛି। ଆନ୍ସର୍ ହେଉଛି ପଟିଆଲା। ପଟିଆଲାରେ ଆମର ନେତାଜୀ ସୁଭାଷ ଇନଷ୍ଟିଚ୍ୟୁଟ୍ ଅଛି ସ୍ପୋର୍ଟସ୍ ପାଇଁ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ICR stands for. ଦେଖନ୍ତୁ, ଏଇଟା କମ୍ପ୍ୟୁଟର କ୍ୱେଶ୍ଚନ୍ ଗୋଟେ ଅଛି। ICR stands for intelligent character recognition. ICR stand for intelligence character recognition. ଦେଖନ୍ତୁ, the quorum of constitute a sitting of Lok Sabha is dash of the total number of member of the house. ଏଇଟା ଦେଖନ୍ତୁ, ଆନ୍ସର ହେବ 1/6 ବୋଧେ, 1/6, 1/10, sorry, 1/10। ଏଇଟା ନୋଟ୍ କରି ନେଇଯିବେ ଆପଣ। World Sparrow Day is observe every year on March 22. World Sparrow Day କେବେ ପାଳନ ହୁଏ କହିଛି, କ'ଣ ପାଇଁ ପାଳନ ହୁଏ? ମାନେ ମାର୍ଚ୍ଚ 20ରେ ପାଳନ ହୁଏ କହିଛି, ମାର୍ଚ୍ଚ 20। ଦେଖନ୍ତୁ, ଇନକ୍ରିଜ୍ ଦି କ'ଣ ପାଇଁ ପାଳନ ହୁଏ? Increase awareness of conservation of sparrow. Sparrow ମାନଙ୍କର ବର୍ତ୍ତମାନ ଲୋପ ପାଇଗଲେଣି ସେମାନେ, ତାଙ୍କର କନଜରଭେସନ୍ ପାଇଁ ମାର୍ଚ୍ଚ 20ରେ ଆମର ସ୍ପାରୋ ଡେ ପାଳନ କରାଯାଏ। ନେକ୍ସଟ ଦେଖିବା, Dash is a international sorry irrational number. ଏଇଟା ଆମର ମ୍ୟାଥ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ରେସନାଲ୍ ଇରେସନାଲ୍ ଜାଣିଥିବେ ଆପଣ। ତାପରେ ଅଛି ରିଜନିଂ କ୍ୱେଶ୍ଚନ୍ ଗୋଟେ ଅଛି। The Fountain of Wealth is located. Fountain of Wealth ଆମର ସିଙ୍ଗାପୁରରେ ଅଛି ଫାଉଣ୍ଟେନ୍ ଅଫ୍ ୱେଲ୍ଥ। ନେକ୍ସଟ ହେଲା ମ୍ୟାଥ୍ କ୍ୱେଶ୍ଚନ୍ ଅଛି। The ozone molecule is made of dash atom of oxygen. ଦେଖନ୍ତୁ, ଓଜୋନ ମଲିକୁଲ, ଓଜୋନଟାର ଆମ ଫର୍ମୁଲା ଜାଣିଛେ O3। ତାହେଲେ ତିନିଟା ମଲିକୁଲ, ତିନିଟା ଆଟମ୍କୁ ନେଇକି ଓଜୋନ କମ୍ପାଉଣ୍ଡଟା ହେଇଛି, ଓଜୋନ ମଲିକୁଲଟା ହେଇଛି ତିନିଟା ଅକ୍ସିଜେନକୁ ନେଇକି। ତେଣୁ ଆନ୍ସର୍ ହେବ 3। Which of the following is different from the other three? ଦେଖନ୍ତୁ, crocodile, sea horse, turtle, frog. ଏଟା ହେଉଛି ଆମର ଆନ୍ସର୍ ହେବ sea horse. Which of the following is not a threat to the tiger population of India? ଗୋଟେ ଟାଇଗର ପପୁଲେସନ୍ ପାଇଁ ଆମର ଥ୍ରେଟ୍ ନୁହଁ କହିଛି। Connecting wildlife corridor, connecting wildlife corridor, ଏଇଟା ହେବ ଆନ୍ସର୍, ଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଆମର କ'ଣ ରହିଛି କ୍ୱେଶ୍ଚନ୍। ଦେଖନ୍ତୁ, ଆଜି ଯେଉଁ ସେଟ୍ ଆମେ କଲେ, ଯଦି ଆପଣଙ୍କୁ ନିହାତି ଏଇଟା ଭଲ ଲାଗୁଛି, ତେବେ ନିହାତି ୟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ଜଣାଇବେ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି।